ଓଡ଼ିଆ ନକହିଲେ ଦଣ୍ଡ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାର ନକଲେ ଶାସ୍ତି ପାଇବେ ଅଧିକାରୀ। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍, ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଏଣିକି ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାର ନକଲେ ଖିଲାପକାରୀକୁ ଦଣ୍ଡ ମିଳିବ। ଏହା ନେଇ ରାଜ୍ୟ ସରକାର ଓଡ଼ିଶା ଭାଷା ନିୟମାବଳୀ 2006ର ସଂଶୋଧନ ପାଇଁ ନିୟମାବଳୀ ପ୍ରଣୟନ କରିଛନ୍ତି। ଓଡ଼ିଶା ସରକାର ଭାଷା ସଂଶୋଧନ ନିୟମାବଳୀ 2019 ଅନୁଯାୟୀ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ବିପୁଳ ବ୍ୟବହାର କରୁଥିବା କର୍ମଚାରୀ ତଥା ବିଭାଗମାନଙ୍କୁ ପୁରସ୍କୃତ କରାଯିବ। ଓଡ଼ିଆ ନକହିଲେ ଦଣ୍ଡ। ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ବ୍ୟବହାର ନକଲେ ଶାସ୍ତି ପାଇବେ ଅଧିକାରୀ। ଏଣିକି ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷା ବ୍ୟବହାର ନକଲେ ବ୍ୟବହାର ଖିଲାପକାରୀଙ୍କୁ ଦଣ୍ଡ ମିଳିବ। ଏହା ନେଇ ରାଜ୍ୟ ସରକାର ଭାଷା ନିୟମାବଳୀ 2006 ଅନୁଯାୟୀ ଲାଗୁ କରିଛନ୍ତି। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବାକୁ ଭୁଲିବେନି। Bye bye, take care.